ଗୋଟେ କଥା ନାହିଁ, ଶତ୍ରୁ ଲାଗିଲେ ବଡ଼ ଲୋକ ହୁଅନ୍ତି।
बात तो सही है।
ଯଦି ଆମର ଏଇ ଚାମେଲି ମ୍ୟାଡ଼ାମ କଥା ଦେଖୁନାହାନ୍ତି, ଯୋଉ ଇଏ ତିକିରି ଗାଁର ସରପଞ୍ଚ, ଆଉ କିଏ ଜାଣିଥିଲା, କିଏ ଚିହ୍ନିଥିଲା? ସିଏ ତାଙ୍କ କାମ କରୁଥିଲେ ନା ଆଉ। ଏବେ ସେ ଘରେ ଘରେ ପରିଚିତ। ଖାଲି ସେ ଜଣେ ଲେଡ଼ିଜ୍, ସେ ଏବେ ଘରେ ଘରେ ପରିଚିତ। ଯଦି କିଏ ପୁରୁଷ ଲୋକ ସରପଞ୍ଚ ହେଇଥାନ୍ତା, କ'ଣ ସେ ଏତେ ଭାଇରାଲ ହେଇପାରିଥାନ୍ତା? କେବେ ନାହିଁ। ତେବେ ଭାବି ଦେଖନ୍ତୁ, ଏ ଲେଡ଼ିଜ୍ ଜଣକ ଯେମିତି ଭାଇରାଲ ହେଉଛନ୍ତି, ଲୋକମାନଙ୍କୁ ତ, ମିଡ଼ିଆ ବାଲାଙ୍କୁ ତ ଖାଲି TRP ଦରକାର ଆଉ ଲୋକମାନଙ୍କୁ ଖୁସି ଦରକାର। ଆମେ ଶୁଣିକି ଆମେ ଖୁସି ହେଉଛେ ନା ଆଉ କ'ଣ ତା କରୁଛେ? କିଛି ନାହିଁ। ସେ ଦୁଃଖରେ ଥାନ୍ତୁ କି ସୁଖରେ ଥାନ୍ତୁ, ଆମେ ଦେଖିକି ଖାଲି ଖୁସି ହେଉଛେ। ଆମେ କ'ଣ, ସମସ୍ତେ ଦେଖିକି ଖାଲି ଖୁସି ହେଉଛନ୍ତି। ଆଉ ମିଡ଼ିଆ ବାଲାଙ୍କୁ TRP ମିଳୁଛି, ମଜା ଲାଗୁଛି ଭିଡ଼ିଓ ବନେଇବାକୁ, ଭ୍ୟୁଜ୍ ପାଇକି। ଆଉ ଆମମାନଙ୍କୁ ତ, ଆମେ ତ ଦେଖୁଛୁ ଆଉ ଏଇଆ ତ, ଆଉ କ'ଣ ଆଉ।